ସମ୍ମାନିତ ଅତିଥି, ସମସ୍ତ ଆଗରେ ଉପସ୍ଥିତ ଥିବା
ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଅଭିଭାବକ, ଶିକ୍ଷୟିତ୍ରୀ,
ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ଷା ଜଳକୁ ଆମେ କିପରି ସଞ୍ଚୟ କରିକି ତାର ୟୁଟିଲାଇଜ୍ କରିପାରିବା।
ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଆଚ୍ଛା, କେମିତି ବର୍ଷା ଜଳକୁ ଆମେ ସଞ୍ଚୟ କରିବା, କେମିତି କରିବା, ଟିକେ କହିଲ ଦେଖି।
ଆମେ ବର୍ଷା ଜଳକୁ ସଞ୍ଚୟ କରିବା, ଆମର ଛାତ ଉପରେ ଗୋଟେ ଟ୍ୟାଙ୍କ, କଲେକ୍ସନ୍ ଟ୍ୟାଙ୍କ ବସେଇବା।
ଦିନ ଥିଲା, ଲୋକମାନେ କହୁଥିଲେ, ସୂର୍ଯ୍ୟ ପୃଥିବୀ ସ୍ଥିର ସୂର୍ଯ୍ୟ ତାକୁ ପରିକ୍ରମା ମାତ୍ର କୋପରନିକସ୍ ତାଙ୍କର ଅନୁସନ୍ଧାନ ଉଚ୍ଚ
ଏ କଲେକ୍ସନ୍ ଟ୍ୟାଙ୍କରୁ ପାଇପ୍ ସାହାଯ୍ୟରେ ଗୋଟେ ଷ୍ଟୋରେଜ୍ ଟ୍ୟାଙ୍କକୁ ଆମେ ପଠାଇବା। ଷ୍ଟୋରେଜ୍ ଟ୍ୟାଙ୍କରୁ ଆମେ ଫିଲ୍ଟରେସନ୍ ପାଇଁ ଆଉ ଥରେ ପଠାଇ ପାରିବା, କାରଣ ଏ ବର୍ଷା ଜଳ କିଛି ପରିମାଣରେ ଛାତ ଉପରେ ଟ୍ୟାଙ୍କର ଯଦି କିଛି ଗୋଳିଆ ପାଣି ରହିଯାଇଥାଏ, ସେଥିପାଇଁ ଆମେ ଆଉ ଥରେ ଫିଲ୍ଟରେସନ୍ ଟ୍ୟାଙ୍କ ପାଇଁ ପଠାଇବା।
ଅନୁସନ୍ଧାନ ଫଳରେ ମାନବ ସମାଜ ଆଗରେ ସତ୍ୟର ସନ୍ଧାନ ଦେଇପାରିଥିଲେ।
ସେ ଫିଲ୍ଟରେସନ୍ ପାଣିକୁ ପାଇପ୍ ସାହାଯ୍ୟରେ ଘର ମଧ୍ୟକୁ ପଠାଇ ପାରିବା। ଘରରେ ବିଭିନ୍ନ ଆମେ କାର୍ଯ୍ୟ କରିପାରିବା, ଯଥା ବାସନ ଧୋଇବା ପାଖରୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ।
ସାଧାରଣତଃ ଗଛର ଫଳଟିଏ ତଳକୁ ପଡ଼େ, ମାତ୍ର ଏହା ମଧ୍ୟରେ ଲୁଚି ରହିଥିଲା ମାଧ୍ୟାକର୍ଷଣ ବଳର ସୂତ୍ର ବା ଫୋର୍ସ ଅଫ୍ ଗ୍ରାଭିଟି।
ଏବଂ ଏଇ ଫିଲ୍ଟରେସନ୍ ପାଣିକୁ ଆମେ ଆକ୍ୱାଗାର୍ଡ଼କୁ ମଧ୍ୟ ପଠାଇ ପାରିବା ପାଇପ୍ ସାହାଯ୍ୟରେ, ଯାହାକି ଆମ ପାନୀୟ ଜଳ ମଧ୍ୟ ହେଇପାରିବ।
ଯାହା ଏ ମାନବ ସମାଜ
ତାପରେ ଏଇ ଷ୍ଟୋରେଜ୍ ଟ୍ୟାଙ୍କରୁ ଆମେ ଆଉ ଗୋଟେ ଷ୍ଟୋରେଜ୍ ଟ୍ୟାଙ୍କକୁ ପାଇପ୍ ସାହାଯ୍ୟରେ କନେକ୍ସନ୍ କରି ଆମେ ଜଳସେଚନର ବ୍ୟବସ୍ଥା କରିପାରିବା।
ମହାମାରୀ ଭଳି କରୋନାକୁ ଆୟତ୍ତ କରିପାରିଛି ଏହି ବୈଜ୍ଞାନିକ ଚିନ୍ତାଧାରା ଫଳରେ। ଆମ ବିଦ୍ୟାଳୟ କୁନି କୁନି ବୈଜ୍ଞାନିକ ଦ୍ୱାରା ଆଚ୍ଛାଦିତ ବହୁ ସୁନ୍ଦର ମାନବ ସମାଜ ବିଜ୍ଞାନ ବଳରେ ଚନ୍ଦ୍ରପୃଷ୍ଠରେ ନିଜର ସ୍ଥିତିକୁ ଜାହିର କରିପାରିଛି।
ଜଳସେଚନ ବ୍ୟବସ୍ଥା କରିପାରିବା। ଆଉ ମଧ୍ୟ ଭୂତଳ ଜଳକୁ ସ୍ତରର ଲେଭେଲକୁ ବଢ଼ାଇବା ପାଇଁ ଆମେ ଭୂତଳକୁ ଗୋଟେ ପାଇପ୍ କନେକ୍ଟ କରିପାରିବା। ଭୂତଳର ଜଳସ୍ତର ମଧ୍ୟ କମି କମି କମିବାରେ ଲାଗିଛି, ସେଥିପାଇଁ ଆମେ ଭୂତଳର
ଅତଳ ସମୁଦ୍ର
ଆଚ୍ଛା, ଭୂତଳର ଜଳକୁ ଆମେ ଭିତରକୁ, ଯଦି ବର୍ଷାଟା ହେଉଛି ଯେତେବେଳେ
ଜଳସ୍ତରକୁ ବଢ଼ାଇବା
ଏହି
ମାଟିରେ ବି ପଡ଼ୁଛି, ତ ସେଇଟା ଭୂତଳକୁ ଯାଉଛି ନା ଯାଉନାହିଁ?
ଭୂତଳକୁ କିଛି କମ୍ ପରିମାଣରେ ଯାଉଛି, ଆଉ ସବୁ ବାଷ୍ପୀଭୂତ ହୋଇ ଆକାଶକୁ ଯାଉଛି ଜଳ।
ଆଚ୍ଛା, ଆକାଶକୁ ଯୋଉ ପଳଉଛି, ଆକାଶରେ କ'ଣ ସେ ଜଳ ଗୁଡ଼ିକ ରହୁଛି?
ତାପରେ ବର୍ଷା ଆକାରରେ ପୁଣି
ବର୍ଷା ଆକାରରେ ପୁଣି ରିସାଇକେଲ ହେଇକି ପୁଣି ଆଉଥରେ
ଜଳଚକ୍ର ମାଧ୍ୟମରେ
ଜଳଚକ୍ରରେ ପଳେଇ ଯାଉଛି। ଏଇଟା ରିସାଇକେଲ ଗୋଟେ ପ୍ରକ୍ରିୟା ଏଇଟା ହେଲା। ଏଇଟା ଗୋଟେ ବର୍ଷା ହେଇକି ପୁଣି ଆଉଥରେ ଆସିବ, ପୁଣି ବାଷ୍ପ ହେଇ ଉପରକୁ ଉଠିବ। ତ ଏଇଟା ଗୋଟେ ହଉଛି
ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳ, ବାୟୁମଣ୍ଡଳରୁ ଭୂପୃଷ୍ଠ ଏବଂ ପୁନର୍ବାର ସାଗର ପୃଷ୍ଠରେ ମିଶିବାକୁ
ସୁଧାଂଶୁ ଶେଖର ପରିଡ଼ା ନିଜର ପ୍ରଚେଷ୍ଟା ବଳରେ ଏ ଅଞ୍ଚଳବାସୀଙ୍କୁ 5Tର ପ୍ରଥମେ ସ୍କୁଲ ଆମେ ପାଇପାରିଥିଲୁ। ତା ସହିତ ସନ୍ଦୀପ
ଆଚ୍ଛା, ଏଇଟା ଗୋଟେ ରିସାଇକେଲ ପ୍ରକ୍ରିୟା। ତ ଏଇଟା ହେଉଛି ଗୋଟେ ଟାଙ୍କିଟା କରାହେଇଛି। ଏଇଟା କ'ଣ ଅଛି? ଏଇଟା
ଅଞ୍ଚଳବାସୀ
ଏଇଟା କ'ଣ? ବାଦଲ। ଓହୋ, ବାଦଲ। ଆଚ୍ଛା, ତ ବର୍ଷା ହେଲା, ଏଥିରେ ପାଣିଟା ଗଲା ଏଥିରକୁ, ଟାଙ୍କିକୁ, ଷ୍ଟୋରେଜ ଟ୍ୟାଙ୍କକୁ ଗଲା। ଷ୍ଟୋରେଜ ଟ୍ୟାଙ୍କରୁ ଗୋଟେ ଆସିଲା ହେଉଛି ଫିଲ୍ଟରିଂ ଟ୍ୟାଙ୍କକୁ। ଏଇଟା କ'ଣ ସବୁ ପାଣି ଫିଲ୍ଟର ହେଇଯାଉଛି? ଯୋଉ ବର୍ଷା ଜଳଟାକୁ ଆମେ କ'ଣ ଡାଇରେକ୍ଟଲି ବ୍ୟବହାର କରିପାରିବା?
ବର୍ଷା ଜଳକୁ ଡାଇରେକ୍ଟଲି ବ୍ୟବହାର କରିପାରିବା, କିନ୍ତୁ ଯାହା ବି ଆମର କିଛି ଅପରିଷ୍କାର ଜିନିଷ ରହିଯାଇଥିବ, ତାକୁ ତ ଆମେ ପାନୀୟ ବ୍ୟବହାର କରିପାରିବାନି, କିନ୍ତୁ ଆମେ ବର୍ଷା ଜଳକୁ ଜଳସେଚନ ପାଇଁ ବ୍ୟବସ୍ଥା କରିପାରିବା, ପାଇଁ ବ୍ୟବସ୍ଥା କରିପାରିବା।
ନିଶ୍ଚିତ ଏହା କାର୍ଯ୍ୟକାରୀ ହେବ ଏବଂ ସମସ୍ତଙ୍କ ପ୍ରତି ମଙ୍ଗଳ ହେବ। ଶ୍ରୀମତୀ ଜିଲ୍ଲା ପରିଷଦ ସେ ତାଙ୍କର ସମ୍ୟକ ବ୍ୟବସ୍ଥା ରଖିବେ।
ଆଚ୍ଛା।
ନିଶ୍ଚିତ ଭାବରେ ମୁଁ ଆଶା ରଖିବି, ଏଇ କୁନି ବୈଜ୍ଞାନିକ ତଥା ଏ ଅଞ୍ଚଳର ଗ୍ରାମବାସୀ ଏବଂ ସମସ୍ତ ପାଇଁ ତାଙ୍କର କଣ ମନ୍ତବ୍ୟ ରହିବ।
ଘରେ କ'ଣ କାମରେ ଲଗେଇ ପାରିବା?
ସେ ସମ୍ୟକ
ଘରେ ଆମେ ବାସନ ଧୋଇପାରିବା, ଗାଧୋଇ ପାରିବା, ଇତ୍ୟାଦି କାମ କାର୍ଯ୍ୟ କରିବା, ଘର ସଫା କରିପାରିବା, ଇତ୍ୟାଦି କାର୍ଯ୍ୟ ଆମେ କରିପାରିବା।
ଆଚ୍ଛା, ସେ ପାଣିକୁ ଶୁଦ୍ଧ କରିବା ପାଇଁ ହେଲେ ଆମେ ସେ ପାଣିରେ କ'ଣ ପକେଇବା ଆବଶ୍ୟକ?
ଆମେ ଏଇ ପାଣି ତ ଏଠି ଫିଲ୍ଟ୍ରେସନ୍ ହେଲା, କିନ୍ତୁ ଏଠି 60% ଫିଲ୍ଟ୍ରେସନ୍ ହେଲା।
ହଁ, ସେ ଫିଲ୍ଟ୍ରେସନ୍ ଆଉ କ'ଣ ପକେଇଲେ ଯାହାକି ଜଳଟା
ପ୍ରଥମ ଲେୟାରଟା ଆମର ପୁରା ସଭା ଲୋଏଷ୍ଟ ଲେୟାରଟା ଅଛି, କଟନର ଲେୟାର ଅଛି, ତା ଉପରେ ବାଲିର ଲେୟାର ଅଛି, ତା ଉପରେ ଚାରକୋଲ ବା ଅଙ୍ଗାରର ଲେୟାର ଅଛି, ତାପରେ ଛୋଟ ଛୋଟ ପଥର, ତା ଉପରେ ବଡ଼ ବଡ଼ ପଥର ଅଛି।
ତ ଆମେ ସେଥିରେ ବ୍ଲିଚିଂ ପାଉଡର ପକେଇ ପାରିବା ନାହିଁ?
ଠାକୁରଙ୍କ ପାଖରେ ପ୍ରଥମେ ଏତିକି ପ୍ରାର୍ଥନା।
ବ୍ଲିଚିଂ ପାଉଡର, ଆମେ ଜାଣିଛେ ଯେ ବ୍ଲିଚିଂ ପାଉଡରଟା ହେଉଛି ପାଣିକୁ ଶୁଦ୍ଧ କରେ। 24 ଘଣ୍ଟା ପାଇଁ ଆମେ ଯଦି ବ୍ଲିଚିଂ ପାଉଡର ପକେଇଦେଲେ, ସେଟା 24 ଘଣ୍ଟା ମଧ୍ୟରେ ସେଇଟା ହେଉଛି ପାଣିଟା ଶୁଦ୍ଧ ହେଇଗଲା। ତାପରେ ତ ଆମେ ତାକୁ ବ୍ୟବହାର କରିପାରିବା। ବ୍ଲିଚିଂ ପାଉଡର କାହିଁ ବ୍ୟବହାର କରିପାରିବାନି ଆମେ?
ଏବଂ ମୁଖ୍ୟ ଅତିଥି ଆମର ସଦର
ବୁଝିଲେ ତ? ବ୍ଲିଚିଂ ପାଉଡର ବ୍ୟବହାର କରିପାରିବା କହିବ ସେଟା ହେଲା।
ଏବଂ ଜିଲ୍ଲା
ପାଣିକୁ ବିଶୁଦ୍ଧ କରିବା ପାଇଁ ପରା ବ୍ଲିଚିଂ ପାଉଡର ପକାଯାଏ।
ବିଷ୍ଣୁ ଚରଣ ମହୋଦୟ ଏବଂ ଅନ୍ୟାନ୍ୟ ଶିକ୍ଷା ଅଧିକାରୀ, ବିଓ ମ୍ୟାଡମ, ଟିଚର ମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି।
ପକାଯାଏ ନା? କୂଅ ଫୁଅ ସବୁରେ। ଓକେ, ବସି ପଡ଼ ଟିକେ ଦେଖିବା। ଏଇଟା ତ ତା ନା, ରେନ୍ ୱାଟର ହାରଭେଷ୍ଟ।
ବେଶୀ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ ବନଲତା ସେଠୀ ମ୍ୟାଡ଼ାମ ମହୋଦୟ। ବହୁତ ସୁନ୍ଦର ଭାବରେ ଆଜିର ଏଇ ଉଦ୍ଘାଟନ ଉତ୍ସବରେ ବିଜ୍ଞାନ ଶିକ୍ଷକ ପ୍ରତି ସେ ଗୁରୁତ୍ୱ ଦେଇଛନ୍ତି। କାରଣ ବିଜ୍ଞାନ ଶିକ୍ଷକ ଯେତେ ସକ୍ରିୟ ହେବେ, ତାଙ୍କ ବିଦ୍ୟାଳୟରୁ ଏଇ କୁନି ବୈଜ୍ଞାନିକ ସକ୍ରିୟ ହୋଇ ଏଇ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ପ୍ରୋଜେକ୍ଟ ଆଣି ଏଇ ପ୍ରଦର୍ଶନୀ ମାଧ୍ୟମରେ ସେ ତାଙ୍କର ଭବିଷ୍ୟତର ଯେଉଁ ନୂତନ ଦିଗ୍ଦର୍ଶନ ପାଇବେ ଏବଂ କାର୍ଯ୍ୟପନ୍ଥା ଆପଣେଇବେ। ତ ବହୁତ ବହୁତ ତାଙ୍କୁ ପୁଣି ଥରେ ଧନ୍ୟବାଦ। ଏହାପରେ ଅନୁରୋଧ ରଖିବି ଶ୍ରୀମତୀ ରଶ୍ମି ଦାସ ମ୍ୟାଡ଼ାମ ମହୋଦୟଙ୍କୁ।